ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 18 ଫେବୃୟାରୀ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 1930 ଫେବୃୟାରୀ 18 ତାରିଖରେ କ୍ଲାଇଡ୍ ଟମ୍ବଙ୍କ ଦ୍ୱାରା ପ୍ଲୁଟୋ ଆବିଷ୍କୃତ ହୋଇଥିଲା। 24 ଅଗଷ୍ଟ 2006ରେ ଆଇଏୟୁର ସାଧାରଣ ସଭା ଦ୍ୱାରା ପ୍ଲୁଟୋକୁ ଗ୍ରହ ବଦଳରେ ବାମନ ଗ୍ରହ ଭାବେ ନାମିତ କରାଯାଇଥିଲା। 1836 ଫେବୃୟାରୀ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ ଧର୍ମଗୁରୁ ରାମକୃଷ୍ଣ ପରମହଂସ। ସେ ଏକାଧାରରେ ଜଣେ ଯୋଗୀ, ଦାର୍ଶନିକ ଓ ହିନ୍ଦୁ ଧର୍ମଗୁରୁ ଥିଲେ। ସେ ରାମକୃଷ୍ଣ ମିଶନର ପ୍ରତିଷ୍ଠା କରିଥିଲେ। ତାଙ୍କର ପ୍ରଧାନ ଶିଷ୍ୟ ସ୍ୱାମୀ ବିବେକାନନ୍ଦ ଥିଲେ। ଈଶ୍ୱର ଉପଲବ୍ଧି ପାଇବା ପାଇଁ ବହୁ ପଥ ରହିଛି। ନିଜ ନିଜର ମାନସିକତା ଅନୁଯାୟୀ ଯିଏ ଯେଉଁ ପଥରେ ଅନୁଗାମୀ ହେଲେ ସେ ନିଶ୍ଚୟ ଈଶ୍ୱରଙ୍କୁ ପାଇପାରିବ ବୋଲି ସେ ମାନବ ସମାଜକୁ ଦର୍ଶାଇଥିଲେ। ଈଶ୍ୱରଙ୍କୁ ପାଇବା ପାଇଁ ସେ କଠୋର ସାଧନା କରିଥିଲେ। 1486 ଫେବୃୟାରୀ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭକ୍ତିବାଦର ପ୍ରଚାରକ ଶ୍ରୀ ଚୈତନ୍ୟ। ସେ ଅଳ୍ପ ବୟସରୁ ସେ କୃଷ୍ଣଙ୍କ ନାମ ଜପ କରିବା ସହ ଭଜନ ଗାଇବା ଆରମ୍ଭ କରିଥିଲେ। ତାଙ୍କ ଦୀକ୍ଷା ଗୁରୁ ଥିଲେ ଈଶ୍ୱର ପୁରୀ ଏବଂ ସନ୍ନ୍ୟାସ ଗୁରୁଙ୍କ ନାମ କେଶବ ଭାରତୀ। ସେ ତାଙ୍କର ଶତ ଶତ ଗୌଡ଼ୀୟ ଓ ଉତ୍କଳୀୟ ଶିଷ୍ୟଙ୍କ ସାହାଯ୍ୟରେ ସ୍ୱଧର୍ମମତ ଉତ୍କଳ ଓ ବଙ୍ଗ ଦେଶରେ ପ୍ରଚାର କରିଥିଲେ। ସେ ଜାତି ଧର୍ମ ନିର୍ବିଶେଷରେ ଶିଷ୍ୟ ଗ୍ରହଣ କରୁଥିଲେ। ଉତ୍କଳ ବଙ୍ଗର ହିନ୍ଦୁ ସମାଜ ତାଙ୍କ ଧର୍ମମତ ପ୍ରଚାର ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ସେ ବେଦ ଓ ଭାଗବତୋକ୍ତ ସାମ୍ୟବାଦର ପ୍ରବର୍ତ୍ତକ ଥିଲେ। ସେ ରାମାନନ୍ଦ ରାୟଙ୍କ ଦ୍ୱାରା ଭକ୍ତି ତତ୍ତ୍ୱର ଶିକ୍ଷା ପ୍ରଚାର କରାଇଥିଲେ। ତାଙ୍କ ଦୀକ୍ଷା ଗୁରୁ ଥିଲେ ଈଶ୍ୱରପୁରୀ ଏବଂ ସନ୍ନ୍ୟାସ ଗୁରୁଙ୍କ ନାମ କେଶବ ଭାରତୀ। 2016 ଫେବୃୟାରୀ 18 ତାରିଖରେ ମୃତ୍ୟୁବରଣ କରିଥିଲେ ଅବଦୁଲ ରସିଦ ଖାନ। ସେ ଜଣେ ଭାରତୀୟ କଣ୍ଠଶିଳ୍ପୀ ଥିଲେ। ସେ ଅନେକ ସମୟ ପର୍ଯ୍ୟନ୍ତ ଆକାଶବାଣୀ ଓ ଦୂରଦର୍ଶନରେ କାର୍ଯ୍ୟ କରିଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ ପ୍ରାୟ 2000ରୁ ଅଧିକ କବିତା ଓ ଗଳ୍ପ ରଚନା କରିଥିଲେ। ସେ ତାଙ୍କ ଜୀବନରେ ଅନେକ ଛାତ୍ରଙ୍କୁ ତାଲିମ ଦେଇଥିଲେ। କୋଲକାତାର ଆଇଟିସି ସଙ୍ଗୀତ ଅନୁସନ୍ଧାନ ଏକାଡେମୀର ସେ ଜଣେ ଗୁରୁ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।